କାରଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରଥମ ଓଡ଼ିଆ ଭାବେ ପ୍ରାଣ ବଳିଦାନ ଦେଇଥିଲେ ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ଗାଁର ପୁଅ ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ଆଜି କାରଗିଲ ବିଜୟ ଦିବସରେ ସହିଦ ଗୋପୀନାଥଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। ଦୀର୍ଘ 25 ବର୍ଷ ହେବ ନିଜ ପୁଅକୁ ମନେ ପକାଇ ଆଖି ଲୁହକୁ ଆଖିରେ ମାରି ଘୁମୁରି ଘୁମୁରି କାନ୍ଦୁଛନ୍ତି ସହିଦଙ୍କ ଦୁଃଖିନୀ ମା ଝୁମୁରି ମହାରଣା। ଜୀବନର ଅପରାହ୍ନରେ ପ୍ରତିଦିନ ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ପାଣି ଦେଇ ସହିଦର ମା ଭାବେ ସେ ଗର୍ବ ଅନୁଭବ କରନ୍ତି।
ପୁଅ କଥା ସବୁବେଳେ ମନେ ପଡ଼ୁଛି, ଖାଇବି କାନ୍ଦୁନି, ସେମିତି ବସୁଛି, ଆଉ କ'ଣ କରିବି? ସବୁବେଳେ ସେ ପୁଅକୁ ସବୁବେଳେ ଖୋଜୁଛି, ସବୁବେଳେ ଇଏ କରୁଛି, କ'ଣ କରିବି? ସେ ଏମିତି ଟିକେ ନମସ୍କାର ହେଇକି ଏଇଠୁ ଫୁଲ ପାଣି ଟିକେ ଦେଇକି ପଳେଇଯାଏ। ନାଇଁ, ଆଉ ସେଗୁଡ଼ା କହିଲା ବେଳକୁ ଧୈର୍ଯ୍ୟ ଛିଣ୍ଡି।
କାରଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ଏହି ସହିଦଙ୍କ ପ୍ରତିମୂର୍ତ୍ତି ଏବେ ସତେ ଯେମିତି ଅଲୋଡ଼ା ହୋଇପଡ଼ିଛି। ପ୍ରତିମୂର୍ତ୍ତି ନିକଟରେ ନାହିଁ ଆଲୋକୀକରଣର ବ୍ୟବସ୍ଥା, ନାମକୁ ମାତ୍ର ଛାତ ଅଛି। କିନ୍ତୁ ବର୍ଷା ଦିନେ ଏହି ଛାତରୁ ପାଣି ଛାଟ ମାରିବାରୁ ଧୀରେ ଧୀରେ କ୍ଷୟ ହେବାରେ ଲାଗୁଛି ଏହି ପ୍ରତିମୂର୍ତ୍ତି। ଏପରି କ୍ଷେତ୍ରରେ ସହିଦ ଗୋପୀନାଥଙ୍କୁ ଉପଯୁକ୍ତ ସମ୍ମାନ ଦେବା ସହ ତାଙ୍କ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରିବା ସହ ଶିଶୁଆଠାରୁ ନେମାଳ ରାସ୍ତାକୁ ସହିଦ ଗୋପୀନାଥ ମହାରଣାଙ୍କ ନାମରେ ନାମିତ କରାଯିବା ପାଇଁ ଦୀର୍ଘ ଦିନ ହେବ ସ୍ଥାନୀୟ ବାସିନ୍ଦାମାନେ ଦାବି କରି ଆସୁଛନ୍ତି।
ଗୋପୀନାଥ ମହାରଣା ପାଇଁ ଆମେ ବହୁତ ଆମ ଇଏ ଡେଲଡାରେ ବହୁତ ଗର୍ବିତ, ଏ ସହିଦ ମାଟି। କିନ୍ତୁ ଗୋଟେ ଦୁଃଖଦନୀୟ ବିଷୟ, 25 ବର୍ଷର ସରକାର ଯେ କି ୟାକୁ ଅଣଦେଖା କରୁଛି। ଏଠି ଗୋଟେ ଲାଇଟ୍ ନାହିଁ କି କୌଣସି ଗୋଟେ ଉନ୍ନତିମୂଳକ କାମ ନାହିଁ ଯେ ସହିଦକି ମନେ ରଖିବା ପାଇଁ। ଇଏ ଗୋଟେ କଥା ହେଲା। ଆଉ ଗୋଟେ କଥା, ଆଜି ଅଗଷ୍ଟ 15 ହେଉ କି ଯାହା ଜନ୍ମ ଜୟନ୍ତୀ ଉତ୍ସବ ହେଉ, କୌଣସି ପ୍ରଶାସନର ଏଇଠି ମାନେ ଦେଖା ସାକ୍ଷାତ ନାହିଁ, କୌଣସି ସାହାଯ୍ୟ ଏଠି କରୁନାହାନ୍ତି କି କିଛି ବି ନାହିଁ ଏଠି।
କି 25 ବର୍ଷ ହେଲା ସେ ଶହୀଦ ହେଲେଣି। ଗୋପୀନାଥ ମହାରଣା ଖାଲି ଯେ ଶହୀଦ ହେଇଛନ୍ତି ଏ ଅଞ୍ଚଳ ପାଇଁ ନୁହେଁ, ଏ ସମଗ୍ର ଓଡ଼ିଶାରେ ପ୍ରଥମ ଶହୀଦ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଜିକି 25 ବର୍ଷ ହେଲା ଆମେ ଦେଖି ଆସୁଛୁ, ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଅଞ୍ଚଳ ପ୍ରତି, ଏ ପୀଠ ପ୍ରତି, ଏ ଯେଉଁ ଶହୀଦ ମାଟି ପ୍ରତି କେମିତି ଭାବରେ ସରକାର ଦୃଷ୍ଟି ଦିଅନ୍ତୁ କି ଗୋଟେ କାହାର ଉନ୍ନତିକରଣରେ କିଛି ସହାୟତା କରନ୍ତୁ କି ପଦକ୍ଷେପ ନିଅନ୍ତୁ। କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉନାହିଁ ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ। ମୋର ଏତିକି କହିବା କଥା ଯେ ଏଇ ଯେଉଁ ପୀଠଟି ହେଇଛି, ଏଇ ଯେଉଁ ଷ୍ଟାଚୁଟି କରାହେଇଛି, ଏ ଷ୍ଟାଚୁରେ ଆଲୋକୀକରଣ ବ୍ୟବସ୍ଥା ଠିକ୍ ଭାବରେ ହେଇନି। ଇଏ ଯେମିତି ଗୋଟେ ଆକର୍ଷଣୀୟ ହେବ, ଯେମିତି ଏଇଠି ଯାଉଥିବା ଲୋକ କି ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ, ସେମାନେ ମନେ ରଖିବେ ଯେ ଇଏ ଗୋଟିଏ କାରଗିଲ ଶହୀଦ ଏବଂ ପ୍ରଥମ ଓଡ଼ିଆ ଶହୀଦ।
କାରଗିଲ ଯୁଦ୍ଧରେ ସହିଦ ଗୋପୀନାଥଙ୍କ ସମେତ 13 ଜଣ ଓଡ଼ିଆ ପ୍ରାଣ ହରାଇଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର।